Jagannath students, welcome to Academy Flame. ତ ବର୍ତ୍ତମାନ ଆମ ପାଖରେ ପହଞ୍ଚିସାରିଛି ଦଶମ କ୍ଲାସ୍ IA 1 ପ୍ରଥମ ଭାଷା ଓଡ଼ିଆର କୋଶ୍ଚିନ୍ ତାର ଆନ୍ସର୍। ଏଠି ଦେଖିପାରୁଥିବ, ତୁମର ଏଠି କପିରାଇଟ୍ ଅବସ୍ଥା ଲେଖା ହେଇଛି, 2026-27 ମଧ୍ୟ ଅଛି। ସମୟ ତୁମର ରହିଛି 1 ଘଣ୍ଟା 15 ମିନିଟ୍ ଆଉ ଟୋଟାଲ୍ ମାର୍କ ତୁମର ରହିଯିବ 50 ମାର୍କ। ଠିକ୍ ଅଛି। ଏଠି ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ। ଠିକ୍ ଅଛି। ଡେରି ନ କରିବା ପାଇଁ ଆମେ କୋଶ୍ଚିନ୍ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ସେମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ ଯିବା। ୟୁନିଟ୍ 1 କ'ଣ ରହିଯିବ ଦେଖ, ଗୋଟେ ଲେଖା ଶବ୍ଦରେ ଉତ୍ତର ଦିଅ, ଯେଉଁଟାକି ତୁମର ରହିଯିବ 1 ଇଣ୍ଟୁ 5ରେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020। ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଆଉ ପଞ୍ଚତରଙ୍ଗ। ନେକ୍ସଟ କ'ଣ? ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନର ପ୍ରତିଶୋଧରେ। ଶିର କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୋଇଥାଏ? ଭୈରବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ସିଂହନାଦର ତେଜ କାହାଠାରୁ ସତ୍ୟଗୁଣ ରହିଥିଲା? ଆଦିତ୍ୟ ବା ସୂର୍ଯ୍ୟଙ୍କ ଠାରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ ୟୁନିଟ୍ 2କୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇନ, ଜଲ୍ଦି ଲାଗି ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ଭିଡ଼ିଓ ଗୋଟେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାକୁ ତୁମେ ପ୍ରାକ୍ଟିସ୍ କରି ଯାଇକି ଏକ୍ଜାମରେ ଭଲ ସ୍କୋର ମଧ୍ୟ କରିପାରିବ। ଠିକ୍ ଅଛି। ଆଉ ଯଦି ତୁମେ ଟୋଟାଲ୍ ଫୁଲ୍ ଭିଡ଼ିଓ ତାର ଆନ୍ସର୍ ବିଷୟରେ ଫୁଲ୍ ଡିଟେଲ୍ ଜାଣି ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଯେଉଁଟାକି ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି। ୟୁନିଟ୍ 2 ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଗୋଟେ ବାକ୍ୟରେ ଉତ୍ତର, ଯେଉଁଟାକି ତୁମର ରହିବ 1 ଇଣ୍ଟୁ 5ରେ। କାହାର ତତ୍ତ୍ୱାବଧାନରେ ଛାତ୍ର ଆଗରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଅଣ୍ଡରାର ରମାଚରଣ ଦୀପ। ନେକ୍ସଟ କ'ଣ? ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନା ନାମ ଲେଖ, ଯେଉଁଟାକି ତୁମର ଏଠି ଦେଖ, ହନୁମାନ ଗୁପ୍ତଚରଣ, ଜନ୍ମାନୁତ ଦ୍ୱିତୀୟ ଭୂତଙ୍କର। ଠିକ୍ ଅଛି। ନେକ୍ସଟ କ'ଣ? ରେଭେନ୍ସା ମହାବିଦ୍ୟାଳୟ ଅଧ୍ୟାପନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କାଞ୍ଚ କାବେରୀ। ଠିକ୍ ଅଛି। ନେକ୍ସଟକୁ ଯିବା ଆମେ। ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ରାଗି ରାଗି ଶାଳତରୁ ମଧ୍ୟରେ ତରଣୀ ବୈଶ୍ୱିକ ଉଚ୍ଚ କିର କରଟିନି। ନେକ୍ସଟ କ'ଣ? ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? କାୟ କ୍ଲେଶ। ଠିକ୍ ଅଛି। ନେକ୍ସଟକୁ ଯିବା, ଯେଉଁଟାକି ତୁମର ୟୁନିଟ୍ 3କୁ, ଯେଉଁଟାକି ତୁମର ରହିଯିବ ମୌଖିକ, ବ୍ୟକ୍ତିଗତ, ଦଳଗତ ଉତ୍ତର, ଯେଉଁଟାକି ତୁମର 1 ଇଣ୍ଟୁ 5ରେ ରହିଯିବ। ଠିକ୍ ଅଛି। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଭଦ୍ରକ ହାଇସ୍କୁଲ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? କଣାମ। ନେକ୍ସଟ କ'ଣ ରହିଛି ଦେଖ ଏଠି। କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱୀକାର କବିତାରେ ବର୍ଣ୍ଣିତ ହୋଇଛି? ମହାତ୍ମା ଗାନ୍ଧୀକୁ। ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ବାମଦିକ ଆଲୋଚନା କରିଛନ୍ତି? ମଥୁର ସମ୍ବାଦ। ଶ୍ରୀକୃଷ୍ଣ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଅତଳ ଜଳଧି ତଳେ ନିମଗ୍ନ ହୋଇଯାଇଥିଲା। ଠିକ୍ ଅଛି। ୟୁନିଟ୍ 4 ଯିବା। ତ ପୁଣି ଥରେ କହି ରଖୁଛି ପିଲାମାନେ, ଗତ ବର୍ଷ ମଧ୍ୟ ତମ ଭଳି କେତେ ଗୁଡ଼ିଏ ପିଲା ଆମ ଚ୍ୟାନେଲ୍ ମେମ୍ବରସିପ୍ ନେଇଥିଲେ, ଯାହା ତାକୁ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାରେ ଭଲ ସ୍କୋର କରିବାରେ ସାହାଯ୍ୟ କରିଥିଲା ଆଉ ଆମକୁ ଭଲ ଫିଡ଼ବ୍ୟାକ୍ ମଧ୍ୟ ମିଳିଥିଲା। ସେଥିପାଇଁ ଡେରି ନ କରି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ମେମ୍ବରସିପ୍ ନେଇଯାଅ, ଯାହାଦ୍ୱାରା ତୁମେ ସେଠି ଆମେ 100% selective question answer provide କରିଦେଉଛୁ, ଯାହାକୁ ତୁମେ ପ୍ରାକ୍ଟିସ୍ କରି ଯାଇକି ଏକ୍ଜାମରେ ଭଲ ସ୍କୋର କରିପାରିବ। ଠିକ୍ ଅଛି। ୟୁନିଟ୍ 4 ଦେଖ, ଏଠି କ'ଣ ରହିଛି? ମୌଖିକ ପ୍ରଶ୍ନ, ଯେଉଁଟା 1 ଇଣ୍ଟୁ 5ରେ। କେଉଁଠାରେ ଶୀତଳ ପବନ ପ୍ରବାହିତ ହୋଇଥାଏ? ନଦୀ ତଟରେ ଶୀତଳ ପବନ। ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଓଡ଼ିଶାରେ ଜ୍ଞାନୀ, ଗୁଣୀ, ଜ୍ଞାନୀ ବିଦ୍ୱାନମାନେ। ଠିକ୍ ଅଛି। ନେକ୍ସଟ କ'ଣ? କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଯାଇଥିଲେ? ଅଶ୍ଳେଷ ଦୈତ୍ୟକୁ ମାରି ଶିବକୁ ରକ୍ଷା କରିଥିବା ସମୟରେ ବର ଦେବୀର ସତ୍ୟ। ଘ କଣ? ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? ଆଦିତ୍ୟ ସହ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ସାତ ରଡ଼ି ଶୁଣିବେ ବୋଲି। ଠିକ୍ ଅଛି। ଏବେ ନେକ୍ସଟ ଯେଉଁଟାକି ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ଠିକ୍ ଅଛି। ୟୁନିଟ୍ 1 ଦେଖ, 1 ଇଣ୍ଟୁ 5ରେ। ଗାଳିପୋକ କେତେ ଓଜନ ଗଣ୍ଡି କାଠ ଗୋଦାମରୁ କିଣିଥିଲେ? 2 କୁଇଣ୍ଟାଲ। ପୋଖ ସମାଲୋଚନା ସମ୍ପୂର୍ଣ୍ଣ ଗଳ୍ପରେ କ'ଣ ବର୍ଣ୍ଣନା କରାଯାଇଛି? ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନତନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ଵ ପ୍ରକଟ କରିଥାଏ। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କବି କହିଛନ୍ତି? ଜଙ୍ଗଲ ରାଜ୍ୟର। କେତେ ସମୟ ମଧ୍ୟରେ କାଠୁରିଆ ପ୍ରାୟ ଅଧା ଅଧି କାଠ ଚିରି ଯାଇଥିଲା? ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହେଇଥିଲା? 2 ଜଣ କିଲୋ। ଠିକ୍ ଅଛି। ୟୁନିଟ୍ ଦେଖ, ସେହିପରି ୟୁନିଟ୍ ରହିଯାଇଛି। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କର, ପଦଗୁଡ଼ିକ ଅର୍ଥବୋଧକତା ପାଇଁ 1 ଇଣ୍ଟୁ 5ରେ ସବୁ ରହିଯିବ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଇଥାଏ? ଯୋଗ୍ୟତା। ଗୋଟେ ଶୁଦ୍ଧ ବାକ୍ୟରେ ଆସକ୍ତି ଆବଶ୍ୟକତା କାହିଁକି ଗୁରୁତ୍ୱପୂର୍ଣ୍ଣ? ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବା। ପୂର୍ଣ୍ଣ ବାକ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ଯେଉଁଟାକି ତମର ହେଉଛି ବାକ୍ୟାଂଶ କୁହାଯାଏ। ଖଣ୍ଡ ବାକ୍ୟ କହିଲେ କ'ଣ ବୁଝ? ଆମେ କ'ଣ ବୁଝୁ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ କ'ଣ ରହିବ? ୟୁନିଟ୍ 3 ମଧ୍ୟ ସେହିପରି 1 ଇଣ୍ଟୁ 5ରେ ମୌଖିକ ରହିଯିବ। କେଉଁ ଗଳ୍ପ ସଂକଳନ ପାଇଁ କଥାକାର ପ୍ରଫେସର ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? Anti romantic. ଗାଳିପ କାଠୁରିଆକୁ କ'ଣ ଖାଇବାକୁ ଦେଇଥିଲେ? ଦୁଇଟି ବାସି ରୁଟି। ଆଧୁନିକ ମଣିଷର କେଉଁ ବାସ୍ତବ ଚିତ୍ର କାଠ ଗଳ୍ପରେ ଚିତ୍ରଣ ହୋଇଛି? ସ୍ୱାର୍ଥ ସାର୍ଥକତା। ଲେଖକ କାଠ ଚିରାଳି ଉପରେ କାହିଁକି ସନ୍ଦେହ କରିଥିଲେ? ଚେହେରାରୁ। ଠିକ୍ ଅଛି। ନେକ୍ସଟ କ'ଣ? ମୋତି ଭୋ ଭୋ ହୋଇ ଭୁକି ଉଠିବାର କାରଣ କ'ଣ ଥିଲା? ଦରବୁଢ଼ା କଥା ଚିରାଳି ଲେଖକଙ୍କର ଘର ଆଡ଼କୁ ଆସୁଥିବା ଦେଖି। ଠିକ୍ ଅଛି। ୟୁନିଟ୍ 4 ଦେଖ, ଏଠି କ'ଣ ରହିଯିବ? ସେହିପରି 1 ଇଣ୍ଟୁ 5ରେ ମୌଖିକ ପ୍ରଶ୍ନ। ଶିକ୍ଷକ ଛାତ୍ରୀମାନଙ୍କୁ ନୀତି ଶିକ୍ଷା ପ୍ରଦାନ କଲେ ଉକ୍ତ ବାକ୍ୟର ମୁଖ୍ୟ କର୍ମ ଚିହ୍ନଟ କର, ଯେଉଁଟାକି ତୁମର ରହିଯିବ ନୀତି ଶିକ୍ଷା। ବାକ୍ୟର ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୋଇଥାଏ? ବାକ୍ୟର ବ୍ୟକ୍ତିର ସମ୍ବନ୍ଧ ବୁଝାଇବାକୁ।
କ୍ରିୟା ସମର୍ପକ ହୋଇଥିଲେ ବାକ୍ୟର କର୍ମପଦଟି କେଉଁଠାରେ ବସିଥାଏ? ପୂର୍ବରୁ। ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାବରେ ବିଭକ୍ତ କରାଯାଇଛି? ନେକ୍ସଟ, ଆବଶ୍ୟକତା ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଇଥାଏ। ଏହା କେଉଁ ପ୍ରକାର ବାକ୍ୟ ଅଟେ କୁହ? ଯେଉଁଟା ତମର ଜଟିଳ ବାକ୍ୟ। ଠିକ୍ ଅଛି। ଆଉ ଏଇଟା ତ ତମର ରହିଯିବ ଆସ୍ପିରାଣ୍ଟ କମ୍ପୋନେଣ୍ଟ। ଠିକ୍ ଅଛି। ତ ଏତିକି ହେଉଛି ତମର ସାହିତ୍ୟର କ୍ୱେଶ୍ଚନ୍ ଆନ୍ସର। ଯଦି ତମେ ଟୋଟାଲ୍ ଫୁଲ୍ PDF ତାର ଆନ୍ସର ବିଷୟରେ ଜାଣି ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ଯେଉଁଟାକି ତୁମ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଆମ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇଯାଅ ଏହିପରି ଭିଡ଼ିଓ ଗୁଡ଼ା ସର୍ବପ୍ରଥମେ ପାଇବା ପାଇଁ। ଓକେ,